ଆଜି ତ ବାଇଗଣ 50 ଟଙ୍କା, ଭେଣ୍ଡି ସକାଳେ ମୁଁ କିଣିଥିଲି 70 ଟଙ୍କା ଲେଖା, ଯେଉଁଟାକି 2 ଦିନ ତଳେ 35 ଟଙ୍କା ଥିଲା, ଏବେ 70 ଟଙ୍କାରେ ପହଞ୍ଚିଲାଣି। ତାପରେ କଖାରୁ ବି 30 40 ବିକୁଛନ୍ତି ଲୋକ। ତ ଆମେ ଯଦି କମ୍ପେୟାର କରିବୁ, କାହିଁକିନା ଆମେ କ୍ୟାଟରିଂ ଚଲାଉଛୁ, ଯଦି କମ୍ପେୟାର କରିବୁ 2-3 ଦିନ ପୂର୍ବରୁ ପରିବା ରେଟ୍ ଯେତିକି ଥିଲା, ବର୍ତ୍ତମାନ ତା'ର ଡବଲରୁ ଅଧିକ ଆମେ କିଣୁଛୁ। ତ ଏଇଭଳିଆ ଜିନିଷ, ଶାଗ ବିଡ଼ାକୁ 15 ଟଙ୍କା ହେଇଗଲାଣି, 10 ଟଙ୍କା, ଯେଉଁଟା 5 ଟଙ୍କା ଥିଲା, 10 ଟଙ୍କା, 12 ଟଙ୍କା, 15 ଟଙ୍କା ବିକୁଛନ୍ତି। ଏଇଭଳିଆ ଅବସ୍ଥା, ଆଉ କ'ଣ କରିବୁ?
କ'ଣ ଲାଗୁଛି, କ'ଣ ଯଦି ସପ୍ତାହ ଭିତରେ ଏମିତି ବଢ଼ିବ, ପକେଟକୁ କେତେ ବାଧୁଛି?
ନିଶ୍ଚୟ ବହୁତ ବାଧୁଛି ଆଉ, କାହିଁକିନା ଆମେ ଯେଉଁ ଜିନିଷ ବର୍ତ୍ତମାନ ଖାଦ୍ୟ ରେଟ୍ ତ ଆମେ ବଢ଼େଇ ପାରୁନୁ। ଆମେ କ୍ୟାଟରିଂ ହିସାବରେ କହୁଛୁ, ଖାଦ୍ୟ ରେଟ୍ ତ ଆମେ ବଢ଼େଇ ପାରୁନୁ। ସେଇ 50 ଟଙ୍କା ମିଳିଲା, 50 ଟଙ୍କା ବିକୁଛୁ, ବଟ୍ ପରିବା ଯେଉଁ ଭଳିଆ ରେଟ୍ ହେଲାଣି, ଲୋକ କେମିତି ଦେବୁ, କ'ଣ କରିବୁ, ସେଇଟା ହେଉଛି ଚିନ୍ତାର ବିଷୟ ବର୍ତ୍ତମାନ ଆଜ୍ଞା।
ଆଜି କ'ଣ କ'ଣ ଭାଇ ସବୁ ନେଲେ ଆପଣ?
ଆଜି ନେଲି, ମୁଁ ନେଲି କଖାରୁ ନେଲି, ଭଣ୍ଡା ନେଲି, ତା ଦେହରେ ଭେଣ୍ଡି ନେଲି, ଫୁଲକୋବି ନେଲି। ଫୁଲକୋବି ଗୋଟାକୁ 70 ଟଙ୍କା, 80 ଟଙ୍କା ବିକ୍ରି ହେଲାଣି।
20-30 ଟଙ୍କା ରହିବା କଥା।
ଯେଉଁଟା 20-30 ଟଙ୍କା, 40 ଟଙ୍କା ହେଉଥିଲା, 70-80 ଟଙ୍କାରେ ନେଉଛୁ। ତ ଏଇଭଳିଆ ଜିନିଷ, କ'ଣ କରିବୁ ଆଉ?
ମାନେ ବଜେଟ୍ କେତେ ବଢ଼ିଯାଉଛି?
ବଜେଟ୍ ବହୁତ ବଢ଼ିଯାଉଛି, ବଜେଟ୍ ଡବଲ ଉପରେ ବଢ଼ିଯାଉଛି ବର୍ତ୍ତମାନ। ଆମର ଯେଉଁଟା 500 ଟଙ୍କାରେ ଆମେ ପରିବା କିଣି ଦେଉଥିଲୁ, ବର୍ତ୍ତମାନ 1000 1200 ଟଙ୍କାରୁ କମ୍ ହେଉନି ସେତିକି ପରିବା। ତ ସେଇଭଳିଆ ଜିନିଷ।
ମାନେ ଏପଟେ ବେପାର ବି ଲସ୍।
ବେପାର ଲସ୍, ଯାହା ତ ଅବସ୍ଥା, ଗ୍ୟାସ୍ ବଢ଼ିଲା ଯେତେବେଳେ ଯାହା ହେଲା, ଏବେ ପରିବା ବଢ଼ିକି ଆମ ବେପାର, ଆମେ ହାତ ବାନ୍ଧିକି ବସିବା କଥା ବର୍ତ୍ତମାନ, ଆଉ କିଛି ନାହିଁ।
ମାନେ ଅଳ୍ପ ଅଳ୍ପ ବଢ଼ିବା କଥା, କିନ୍ତୁ ହଠାତ୍
ହଠାତ୍ ବଢ଼େଇ ଦେଇଛନ୍ତି, ଆଉ ଜାଣିପାରୁନୁ ଏଇଟା କ'ଣ, ମାନେ ମାର୍କେଟର ସ୍ଥିତି ନା ମାନେ ଶ୍ରାବଣ ମାସ ପାଇଁ କିଛି ଜଣାପଡ଼ୁନି ଯେ।
ଶ୍ରାବଣ ମାସ। ଭଣ୍ଡା।
ଭରସା ସକାଶେ ମଝିରେ ପିଆଜ, ହଁ, ନା, ମଝିରେ ପିଆଜ କଥା କହିଲେ, ନାସିକରେ ବର୍ଷା ହେଇଗଲା, ନାସିକରେ ବର୍ଷା ହେଇଗଲା ବୋଲି ପିଆଜ ରେଟ୍ 40 ହେଇଗଲା। ପିଆଜ ରେଟ୍ ଆଟଲିଷ୍ଟ 10-12 ଟଙ୍କା, 15 ଟଙ୍କା ଭିତରେ ଆମେ ପାଇଯାଉଥିଲୁ, 40 ଟଙ୍କା, 45 ଟଙ୍କା ପିଆଜ ହେଇଗଲା। ଏଇଭଳିଆ ସବୁ ଜିନିଷ, ଆଉ କ'ଣ କରିବା?